ଅନିଶ୍ଚିତତା ଘେରରେ ଡଙ୍କାରୀ ଭୂତଳ ତୈଳ ଭଣ୍ଡାର ପ୍ରକଳ୍ପ। ପ୍ରତିଶ୍ରୁତି ସତ୍ତ୍ୱେ ଜମି ଯୋଗାଉନାହାନ୍ତି ରାଜ୍ୟ ସରକାର। ପଥର ମାଫିଆଙ୍କ କବ୍ଜାରେ ପ୍ରସ୍ତାବିତ ଅଞ୍ଚଳ ଥିବାବେଳେ ପ୍ରକଳ୍ପ ନ କରାଇବାକୁ ଷଡ଼ଯନ୍ତ୍ର ଅଭିଯୋଗ। ଏହାକୁ ନେଇ ଦେଖିବା ଓଟିଭିର ଇନଭେଷ୍ଟିଗେସନ ଚକ୍ରବ୍ୟୁହରେ ପ୍ରକଳ୍ପ। କେନ୍ଦ୍ର ସରକାରଙ୍କର ଓଡ଼ିଶା ପାଇଁ ଏକ ବଡ଼ ପ୍ରକଳ୍ପ ଘୋଷଣା ପରେ ତାର ପ୍ରତିଷ୍ଠାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। 5000 କୋଟି ଟଙ୍କାର ମେଗା ପ୍ରକଳ୍ପର ଭାଗ୍ୟ ଡୋରି ବର୍ତ୍ତମାନ କେତେକ ପଥର ମାଫିଆଙ୍କ ହାତରେ। ପଥର ମାଫିଆଙ୍କ ଆଗରେ ସରକାର ମୁଣ୍ଡ ନୁଆଇଁ ସାଲିସ କରିଛନ୍ତି। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ, ପଥର ମାଫିଆଙ୍କ ହାତରେ ସରକାରୀ ପ୍ରକଳ୍ପର ଭାଗ୍ୟ।
ଆଉ ଗୋଟିଏ ପେଟ୍ରୋଲିୟମ ସେକ୍ଟରର ନୂଆ ଅଧ୍ୟାୟ ଓଡ଼ିଶା ସାଙ୍ଗେ ଯୋଡ଼ା ହେବାର ନିଷ୍ପତ୍ତି କରାହେଇଛି। ଏ ଭିତରେ ଭାରତରେ ନୈସର୍ଗିକ ଆପଦା ବେଳେ, ଦେଶର ବିପତ୍ତି ବେଳେ ଅଏଲ ରିଜର୍ଭ ର କଳ୍ପନା ହେଇଛି। ସେକେଣ୍ଡ ଫେଜ୍ରେ ଓଡ଼ିଶାରେ ବି ବନିବ, ତାର ନିଷ୍ପତ୍ତି ବି କରାହେଇଛି। ଚଣ୍ଡିଖୋଲ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ତାର ପ୍ରାରମ୍ଭିକ ସର୍ଭେ ସରିଛି, ଡିଏଫ୍ଆର୍ ବି ହେଇସାରିଛି ତାର। ଆଜି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ 400 ଏକର ଜମି ଦେବା ପାଇଁ।
ଏପ୍ରିଲ 12, 2014 ଭୁବନେଶ୍ୱରରେ ପ୍ରେସମିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ଘୋଷଣା ପରେ ଓଡ଼ିଶାରେ ଆଉ ଏକ ନୂଆ ସମ୍ଭାବନାର ଚିତ୍ର ଉଙ୍କି ମାରିଥିଲା। ଓଡ଼ିଶା ମାଟିରେ ଦେଶର ବୃହତ୍ତମ ଭୂତଳ ତୈଳ ପ୍ରକଳ୍ପ ନିର୍ମାଣ କରାଯାଇ 5000 କୋଟି ବିନିଯୋଗ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଡଙ୍କାରୀ ପାହାଡ଼ ତଳେ 400 ଏକର ଜମି ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ୟାରି ଭିତରେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପର ନାଁ ଗନ୍ଧ ନାହିଁ। ଜମି ଯୋଗାଇବାରେ ଟାଳଟୁଳ ନୀତି ରାଜ୍ୟ ସରକାରଙ୍କ ପ୍ରକଳ୍ପ କରାଇ ନଦେବାର ଚକ୍ରାନ୍ତ ନୁହେଁ କି? ଏ ହେଉଛି ସେହି ସ୍ଥାନ ଯେଉଁଠି ପ୍ରକଳ୍ପ କରାଯିବାକୁ ସ୍ଥିର ହୋଇଥିଲା। ଏଠି କ'ଣ ଚାଲିଛି ଦେଖନ୍ତୁ। ଦିନ ରାତି ଏଠୁ ପଥର ବୋଝେଇ କରି ବୋହି ଚାଲିଛନ୍ତି ଶହ ଶହ ଟ୍ରକ୍। ଲାଗୁଛି ଯେମିତି ପଥର ମାଫିଆଙ୍କ ଚାପରେ ଏଠି ସରକାରଙ୍କ ପ୍ରତିଶ୍ରୁତି ଚେପା ହୋଇଯାଇଛି। ଆଉ ଏହା ଧର୍ମଶାଳା ତହସିଲଦାର ଯାଜପୁର ଜିଲ୍ଲାପାଳଙ୍କୁ ଲେଖିଥିବା ଚିଠିର ନକଲ। ତହସିଲଦାର ଲେଖିଛନ୍ତି ଯେ ପଥର କ୍ୱାରିଗୁଡ଼ିକରୁ ପାଖାପାଖି 1500 କୋଟି ଟଙ୍କା ରାଜସ୍ୱ ମିଳିବାର ସମ୍ଭାବନା ଥିବାରୁ ଏଠି ଅନ୍ୟ ପ୍ରକଳ୍ପ କଲେ ରାଜସ୍ୱ ଘାଟା ହେବ। ଖାଲି ସେତିକି ନୁହେଁ, ଏ ପଥର କ୍ୱାରିକୁ ବନ୍ଦ କରିବାକୁ ପୋଲିସ ଏବଂ ଆର୍ଆଇଙ୍କୁ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାକୁ ଖାତିର ନାହିଁ। ନିର୍ଦ୍ୱନ୍ଦ୍ୱରେ ଚାଲିଛି ପଥର ବ୍ଲାଷ୍ଟିଂ ସାଙ୍ଗକୁ ଅବାଧ ଚୋରା ଚାଲାଣ।
ଆମର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ ପ୍ରକାର ଇଲିଗାଲ ମାଇନିଂ ବନ୍ଦ କରିବା ପାଇଁ ଏବଂ କେତେ ରେଭିନ୍ୟୁ ଲସ୍ ହେବ ତାହାର ଆସେସମେଣ୍ଟ କରି ସରକାରଙ୍କୁ ରିପୋର୍ଟ କରିବା ପାଇଁ। ଏଇ ସୋର୍ସକୁ ଚଲେଇବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଏବଂ ଯାହା ଆମର ସରକାରଙ୍କର ରାଜସ୍ୱ କ୍ଷତି ହେବ, ପାଖାପାଖି 1500 କୋଟି ଟଙ୍କାର ରାଜସ୍ୱ କ୍ଷତି ହେବ ଏଇ ବର୍ଷରେ, ସେଇ ସୈରାତ ଉତ୍ସ ଗୁଡ଼ିକ ବନ୍ଦ କରିଦିଆଗଲା, ତାହାକୁ ଆମେ ରିପୋର୍ଟ ମାଧ୍ୟମରେ ସରକାରଙ୍କୁ 12/4/18 ତାରିଖରେ ଜଣାଇ ଦେଇଛୁ।
ଅଧିକ ବାସ୍ତବତା ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି। ଦେଖନ୍ତୁ କେମିତି ଚାଲିଛି ପଥର ବ୍ଲାଷ୍ଟିଂ ଏବଂ ଚୋରା ଚାଲାଣ। କାଗଜପତ୍ରରେ କ୍ୱାରି ବନ୍ଦ, ହେଲେ ମାଫିଆ କିନ୍ତୁ ମାତିଛନ୍ତି, ଯେଉଁଥିରୁ ସରକାର ଗୋଟିଏ ଟଙ୍କା ବି ରାଜସ୍ୱ ପାଉନାହାନ୍ତି। ତେବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ପଥର ମାଫିଆଙ୍କର ମିଲିଭଗତରେ କିନ୍ତୁ ପଥର ବିକି କୋଟି କୋଟି ଟଙ୍କା ହରିଲୁଟ୍ ଚାଲିଛି। ଏବେ ପ୍ରଶ୍ନ, ଭୂତଳ ତୈଳ ପ୍ରକଳ୍ପ କରାଇ ନ ଦେବା ପଛରେ ଏଠାରୁ ମିଳୁଥିବା ଚୋରା ପଥର ଚାଲାଣ ଟଙ୍କା ଲାଗୁନି ତ?
କାହିଁକି ଡିଲେ ହେଉଛି ସେ କଥା ବି ଆମେ ଜାଣିପାରୁନୁ। ହୁଏତ ଓଡ଼ିଶା ସରକାରଙ୍କର କିଛି ପ୍ରଭାବ ପଡ଼ିଥାଇପାରେ ବା କୌଣସି ପ୍ରଶାସନିକ କାର୍ଯ୍ୟକ୍ରମ ତ୍ରୁଟି ଥାଇପାରେ ବା କୌଣସି ମାଫିଆଙ୍କର ଏଥିରେ ପଇସା ପତ୍ରର କାରବାର ଥାଇପାରେ। ସେମାନଙ୍କର ସ୍ୱାର୍ଥ ଥିବ, ବଡ଼ ଧରଣର ସ୍ୱାର୍ଥ, ଯେଉଁଟାକି ସେମାନେ ରାତାରାତି ଲାଲ ଲାଲ ହେଉଛନ୍ତି।
ସଚିବ ପେଟ୍ରୋଲିୟମ ମିନିଷ୍ଟ୍ରିର ସେ ଆସିଥିଲେ ପରିଦର୍ଶନ କରିବା ସମୟରେ, ସେତେବେଳେ ଜଣାପଡ଼ିଥିଲା ଯେ ଏହି ପ୍ରକଳ୍ପଟି ଖୁବ୍ ଶୀଘ୍ର ନିର୍ମାଣ ହେବ, କିନ୍ତୁ ଆସ୍ତେ ଆସ୍ତେ ଏହା ଧିମେଇ ଯାଉଛି। ବଜେଟରେ ବ୍ୟୟବରାଦ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରୂପରେଖ ପ୍ରସ୍ତୁତ ହେଇନି। ଆଉ ଆମେ ଯାହା ଅନୁଭବ କରୁଛୁ, ମାଫିଆଙ୍କ ଚକ୍ରରେ ସବୁଯାକ ଚାପି ହେଇଯାଉଛି।
ପ୍ରକଳ୍ପ ହେଲେ ଡଙ୍କାରୀ ପାହାଡ଼ ତଳେ ଟନେଲ କରାଯାଇ ଭୂଇଁ ତଳରେ ତୈଳ ସଂରକ୍ଷଣ କରାଯିବ, ଯାହାର କ୍ଷମତା 3.75 ନିୟୁତ ମେଟ୍ରିକ୍ ଟନ୍ ହେବ। ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଯୁଦ୍ଧ କିମ୍ବା ଜରୁରୀ ପରିସ୍ଥିତିରେ ଏହି ତୈଳ ଭଣ୍ଡାରରୁ ଗଚ୍ଛିତ ତେଲକୁ 8 ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଏହିଭଳି ଏକ ପ୍ରକଳ୍ପର ଗୁରୁତ୍ୱକୁ ଦେଖି କେନ୍ଦ୍ର ସରକାର 2017 ମସିହାରେ ପ୍ରକଳ୍ପ କାମ ପାଇଁ 3800 କୋଟି ଟଙ୍କା ବ୍ୟୟବରାଦ ବି କରିଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ପଥର ବ୍ଲାଷ୍ଟିଂ ବନ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଦୁଇଥର ମଧ୍ୟ ଚିଠି ଲେଖିଥିଲେ କେନ୍ଦ୍ର ସରକାର। ଆଉ ଏ ହେଉଛି ସେହି ଚିଠି। 2015 ମସିହା ଅଗଷ୍ଟ 3 ତାରିଖରେ ହେବାକୁ ଥିବା ଭୂତଳ ତୈଳ ପ୍ରକଳ୍ପର ନିରାପତ୍ତା ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ପଥର ବ୍ଲାଷ୍ଟିଂ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କହିଥିଲେ। ହେଲେ ଉତ୍ତର ନ ମିଳିବାରୁ ପୁଣି 2016 ଅକ୍ଟୋବର 4 ତାରିଖରେ ମୁଖ୍ୟ ଶାସନ ସଚିବଙ୍କୁ ଆଉ ଏକ ଚିଠି ଲେଖି ମନେ ପକାଇଥିଲେ କେନ୍ଦ୍ର ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ସଚିବ କପିଳ ଦେବ ତ୍ରିପାଠୀ। ଏମିତିକି ଏକ 10 ଜଣିଆ ଟିମ୍ ସହିତ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ପରେ ସେହି ଚିଠିକୁ ଲେଖିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ କେନ୍ଦ୍ର ସରକାରଙ୍କ ଦୁଇ ଦୁଇଥର ଚିଠି ପରେ ମଧ୍ୟ ବ୍ଲାଷ୍ଟିଂ ବନ୍ଦ ନେଇ ପଦକ୍ଷେପ ଶୂନ। ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ପଥର ବ୍ଲାଷ୍ଟିଂ ବନ୍ଦ ହେଉନାହିଁ କାହିଁକି? ଚୋରାଚାଲାଣରୁ ମିଳୁଥିବା ଟଙ୍କାରେ ପ୍ରଶାସନ ପ୍ରଭାବିତ ହେଉଛି କି? ଗୋଟିଏ ପଟେ ସବୁବେଳେ କେନ୍ଦ୍ର ଅବହେଳାକୁ ଆଳ କରି ଦିଲ୍ଲୀ ଉପରେ ଦୋଷ ଦେଉଥିବା ଓଡ଼ିଶା ସରକାରଙ୍କର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ କରାଇ ନ ଦେବା ପଛରେ କି ଉଦ୍ଦେଶ୍ୟ ରହିଛି, ତାହା କିନ୍ତୁ ବୁଝାପଡ଼ୁନି। ତେବେ ବ୍ଲାଷ୍ଟିଂ ଏବଂ ପଥର ଚୋରାଚାଲାଣକୁ ସ୍ଥାନୀୟ ଲୋକେ ମଧ୍ୟ ଘୋର ବିରୋଧ କରୁଛନ୍ତି। ଏମିତିକି ମୁଖ୍ୟ ଶାସନ ସଚିବଙ୍କୁ ବି ଭେଟି ପ୍ରକଳ୍ପ କାମ ଚାଲୁ କରିବାକୁ ଅନୁରୋଧ କରିଛନ୍ତି।
ପଥର ମାଫିଆଙ୍କ ସହ ହାତ ମିଳାଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଭୁଆଁ ବୁଲାଇବା ପାଇଁ ଜିଲ୍ଲା ପ୍ରଶାସନ ଧର୍ମଶାଳା ତହସିଲ ଉଦ୍ୟମ କରୁଛି। ଏଠୁ ଅଧିକ ରାଜସ୍ୱ ଆଦାୟ ହେଉଛି ଏବଂ ପାହାଡ଼ ବ୍ଲାଷ୍ଟିଂ ବନ୍ଦ ହୋଇଗଲେ ରାଜସ୍ୱ କ୍ଷତି ହେବ ବୋଲି ଦର୍ଶାଇ କୌଣସି ପ୍ରକାର ନିଷ୍ପତ୍ତିକୁ ଟାଳିବାକୁ ଉଦ୍ୟମ କରାଯାଉଛି।
ବ୍ଲାଷ୍ଟିଂ ବନ୍ଦ କରିବାକୁ ଶେଷରେ ମୁଖ୍ୟ ଶାସନ ସଚିବ ନାମକୁ ମାତ୍ର ଜିଲ୍ଲାପାଳଙ୍କୁ ଚିଠି କରି ନିଜ ମୁଣ୍ଡରୁ ଦୋଷ ହଟାଉଛନ୍ତି। କିନ୍ତୁ ବ୍ଲାଷ୍ଟିଂ ଏବଂ ଚୋରାଚାଲାଣ ବନ୍ଦ କରିବା ପାଇଁ କାହାର ଆନ୍ତରିକତା ଥିବା ଭଳି ମନେ ହେଉନି। ଲାଗୁଛି ଯେମିତି କେବଳ କେନ୍ଦ୍ର ସରକାରଙ୍କୁ ଦେଖେଇ ହେବା ଲାଗି ଏମିତି ଏକ ଚିଠି କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ମୁଖ୍ୟ ଶାସନ ସଚିବ ଚାହିଁଲେ କ'ଣ ପଥର ବ୍ଲାଷ୍ଟିଂ ବନ୍ଦ ହୋଇପାରିବ ନାହିଁ, ନା ଜିଲ୍ଲାପାଳଙ୍କର ମୁଖ୍ୟ ଶାସନ ସଚିବଙ୍କ ଆଦେଶକୁ ପାଳନ କରିବାକୁ ଆନ୍ତରିକତା ନାହିଁ?
ଆମେ ତରବରିଆ ଭାବେ ତାକୁ ବନ୍ଦ କରିଦିଆହେଉଛି। ଉପକୂଳ ଅଞ୍ଚଳର ପ୍ରାୟ 8ଟି ଜିଲ୍ଲାରେ ଯେଉଁ ଡେଭଲପମେଣ୍ଟ କାମ ହୁଏ, ସେମାନେ ଏହା ଉପରେ ନିର୍ଭରଶୀଳ। ତେଣୁ ସେ ସମସ୍ତ ଜିଲ୍ଲାରେ ଉନ୍ନୟନ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯିବ। ତେଣୁ ତା ପାଇଁ ଅଲ୍ଟରନେଟିଭ୍ ପ୍ଲାନିଂ କରିକି ତାପରେ ୟାକୁ ବନ୍ଦ କଲେ ବେଶୀ ଫ୍ରୁଟଫୁଲ୍ ହେବ। ଏ ସବୁ ଆଖି ଆଗରେ ରଖି ବର୍ତ୍ତମାନ ତଦନ୍ତ କରିବା ପାଇଁ ଦିଆହେଇଛି ତହସିଲଦାରଙ୍କୁ, ଏବଂ ସେଠି ରିପୋର୍ଟ ଡିଟେଲ୍ସ ଆସିଲା ପରେ ଏବଂ ପେଟ୍ରୋଲିୟମ ମିନିଷ୍ଟ୍ରିରୁ ସେମାନେ କେଉଁଠି କ'ଣ କରିବାକୁ ଚାହୁଁଛନ୍ତି ତା ଭିତରେ ସଠିକ୍ ରୂପରେଖ ପାଇଲା ପରେ ଏବଂ ସେମାନେ କେବେ ଆରମ୍ଭ କରିବେ ସେଟା ମଧ୍ୟ ଆମକୁ କିଛି ସେ ବିଷୟରେ ତଥ୍ୟ କିଛି ଆମ ପାଖରେ ନାହିଁ। ଏ ସବୁ ଜିନିଷ ହେଇସାରିଲା ପରେ ତା ଭିତରେ ଉପଯୁକ୍ତ ନିଷ୍ପତ୍ତି ନିଆଯାଇପାରିବ।
ଡଙ୍କାରରେ ପ୍ରସ୍ତାବିତ ତୈଳ ପ୍ରକଳ୍ପକୁ ନେଇ ଏବେ ଦେଖାଦେଇଛି ଅନିଶ୍ଚିତତା। ତେବେ ଆଗକୁ ସରକାର ଓ ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି ତା ଉପରେ ହିଁ ସମସ୍ତଙ୍କ ନଜର। ଯାଜପୁରରୁ ଗୁଲାମ ଗସ୍, ଓଟିଭି।